राम राम प्यारो, आप सभी को मेरा प्यार भरा नमस्कार। जय श्री राम, जय जगन्नाथ, जय श्री कृष्णा। आप सभी का दिन अच्छा रहे, मंगल रहे। जय श्री कृष्णा। ଭଗବାନ ବିଷ୍ଣୁ ଚାରିଯୁଗରେ କେତେ ଯେ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କ ଦ୍ୱାରା ବା ତାଙ୍କ ଦର୍ଶନ ଦ୍ୱାରା କେତେ ସାଧୁସନ୍ଥ ନିଜ ଜୀବନକୁ ଧନ୍ୟ କରିଛନ୍ତି, ତାର କୌଣସି କଳନା ନାହିଁ ବା ତାର କୌଣସି ଗଣନା ନାହିଁ। ତେଣୁ ଯୁଗେ ଯୁଗେ ଧରି ଭଗବାନ ଭକ୍ତଙ୍କୁ ଉଦ୍ଧାର କରନ୍ତି, ଭକ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି, ଭକ୍ତଙ୍କୁ ଏ ସଙ୍କଟରୁ ଉଦ୍ଧାର କରନ୍ତି, ଏ ସଂସାରର ମୋହମାୟା ରୂପକ ବନ୍ଧନରୁ ମୁକ୍ତି ପ୍ରଦାନ କରନ୍ତି। ତେଣୁ ଏଇ ଯେଉଁ ଯୁଗ, ଆମର ଯେଉଁ ଚାରିଟା ଯୁଗ ରହିଛି, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଳି ଯୁଗ। ଭଗବାନ କ'ଣ କଲେ? ପ୍ରତ୍ୟେକ ଯୁଗରେ କିଛି ନା କିଛି ଲୀଳା କରିଛନ୍ତି, କିଛି ନା କିଛି ଭକ୍ତଙ୍କ ସହିତ ପ୍ରେମ କରିଛନ୍ତି, ଭକ୍ତଙ୍କୁ ସୁଖ ପ୍ରଦାନ କରିଛନ୍ତି ଆଉ ଭକ୍ତଙ୍କର ଜୀବନକୁ ଧନ୍ୟ କରିଛନ୍ତି। ତେଣୁ ଏଇ ଯେଉଁ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ସତ୍ୟ ଯୁଗରେ ଭଗବାନ ବିଷ୍ଣୁ ବଳି ରାଜାଙ୍କୁ ଏ ଭବବନ୍ଧନରୁ ଉଦ୍ଧାର କରିଛନ୍ତି। ବଳି ରାଜା ମଧ୍ୟ ଭଗବାନ ବିଷ୍ଣୁଙ୍କର ଜଣେ ପରମ ସେବକ ଥିଲେ। ସେ ଭଗବାନ ବିଷ୍ଣୁଙ୍କୁ ସଦାସର୍ବଦା ଧ୍ୟାନ ଜପ କରୁଥିଲେ, ତାଙ୍କର ସତ୍ସଙ୍ଗ କରୁଥିଲେ, ତାଙ୍କର ଗୁଣଗାନ କରୁଥିଲେ। ତେଣୁ ଏ ସତ୍ୟ ଯୁଗରେ ବଡ଼ି ଉପରେ ଭଗବାନ ବିଷ୍ଣୁ ପାଦ ରଖି ତାଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ତାପରେ ଯୋଉ ତ୍ରେତୟା ଯୁଗ ଆସିଲା ଆଜ୍ଞା, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ସେଇ ଗୋଲକ ବିହାରୀ ବିଷ୍ଣୁ ଭଗବାନ ଶ୍ରୀରାମ ରୂପରେ ମର୍ତ୍ତମଣ୍ଡଳକୁ ଆସିଛନ୍ତି। ମର୍ତ୍ତମଣ୍ଡଳକୁ ଆସି ସେ ଆମକୁ ବହୁତ କିଛି ନୀତି ଶିକ୍ଷା ବା ଜ୍ଞାନର ଚକ୍ଷୁ ଦେଇ ସେ ଚାଲିଯାଇଛନ୍ତି, ସଂସାରରୁ ଯାଇଛନ୍ତି। ନା ପରିବାର ଭିତରେ ଆମେ କେମିତି ଗୁରୁଜନଙ୍କୁ ସମ୍ମାନ ଦେବା, କେମିତି ଗୁରୁଙ୍କର ଆଜ୍ଞାକୁ ପାଳନ କରିବା, ପିତାମାତାଙ୍କର କେମିତି ସେବା ଆରାଧନା କରିବା, ସ୍ୱାମୀ ସ୍ତ୍ରୀ ଭିତରେ କେମିତି ସମ୍ପର୍କ ରହିବା କଥା, ଭାଇ ଭାଇ ଭିତରେ କେମିତି ସମ୍ପର୍କ ରହିବା କଥା, ପିତା ପୁତ୍ର ଭିତରେ କେମିତି ସମ୍ପର୍କ ରହିବା କଥା, ସିଏ ଆମକୁ ଶିଖେଇଛନ୍ତି, ଜଣେଇଛନ୍ତି। ଭଗବାନ ରାମଚନ୍ଦ୍ର ଏ ମଧ୍ୟ କହୁଛନ୍ତି ଯେ ଶତ୍ରୁଙ୍କୁ କ୍ଷମା କର ଏବଂ ସେମାନଙ୍କୁ ଗୋଟେ ସୁଯୋଗ ଦିଅ ଯେ ସତ୍ପଥରେ ଆସିବା ପାଇଁ। ଏ ମଧ୍ୟ ସେ ଭଗବାନ ରାମଚନ୍ଦ୍ର ଶିଖେଇଛନ୍ତି। ଆଉ ଭଗବାନ ରାମଚନ୍ଦ୍ର ଏ ତ୍ରେତୟା ଯୁଗରେ ସେ ଧୀବରଙ୍କ କଥା ତ ଆପଣ ଜାଣିଥିବେ। ସେ ଧୀବରଙ୍କୁ ମଧ୍ୟ ଏ ମୋହମାୟା ପାପରୁ ମୁକ୍ତି ପ୍ରଦାନ କରିଛନ୍ତି। ଆଉ ଅହଲ୍ୟା ଯେତେବେଳେ ପଥର ହେଇ ଅଭିଶପ୍ତ ହୋଇ ଅହଲ୍ୟା ଯେତେବେଳେ ପଥର ହେଇ ପଡ଼ି ରହିଥିଲେ, ଭଗବାନ ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶରେ ତାଙ୍କର ସେ ଶାପ ମୁକ୍ତ ହେଇଥିଲା ଏବଂ ଶାପ ମୁକ୍ତ ହେଇ ସେ ନିଜ ପୂର୍ବ ସ୍ଥିତିକୁ ବା ନିଜ ରୂପକୁ ସେ ଫେରି ଆସିଥିଲେ। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ତେଣୁ ଦେଖନ୍ତୁ ପ୍ରଭୁଙ୍କର କେତେ ଲୀଳା, ତାଙ୍କ ଲୀଳାରେ କେତେ ମଧୁରତା ଅଛି। ତାଙ୍କର ପାଦର ସ୍ପର୍ଶରେ ପାଇବା ମାତ୍ରକେ ଏ ଜୀବ ମୁକ୍ତି ଲାଭ କରୁଛି। ଧନ୍ୟ ସେ ପ୍ରଭୁ, ଧନ୍ୟ ତୁମ ଲୀଳା ପ୍ରଭୁ। ଜଗତକୁ ତୁମେ ଆସିଛ ଜୀବର ସୁଚିନ୍ତନ କରିବା ପାଇଁ, ଜୀବଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିବା ପାଇଁ, ଜୀବଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ। ଜୟ ଶ୍ରୀକୃଷ୍ଣ। ତାପରେ ଦ୍ୱାପରରେ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ଏ ଯୋଉ କାଳୀୟ ଗଞ୍ଜନ କରିଛନ୍ତି, ଯୋଉ କାଳୀୟ ଯୋଉ ନାଗ କଥା ଆପଣମାନେ ଜାଣିଥିବେ, ସେ ନାଗ ଅତ୍ୟନ୍ତ ବିଷଧର ଥିଲେ। ସେ ବିଷ ଯାହା ଉପରେ ଥରେ ଚରିଯାଏ, ସେ ମରିଯାଆନ୍ତି, ସେ ବଞ୍ଚନ୍ତି ନାହିଁ କେବେ ବି। ସେଇ ବିଷାକ୍ତ ସର୍ପ ଉପରେ ଆପଣ ନୃତ୍ୟ କରିଛନ୍ତି ଏବଂ ନୃତ୍ୟ କରି ସେ ସାପ ଉପରେ ନାଚି ତାଙ୍କର ସେ ସର୍ପକୁ ଆପଣ ମୁକ୍ତି ପ୍ରଦାନ କରିଛନ୍ତି। ତେଣୁ ଦ୍ୱାପର ଯୁଗରେ ମଧ୍ୟ ଆପଣ ସେ କାଳୀୟ ଦଳନ ଉପରେ ତାଙ୍କୁ ମୁକ୍ତି ଲାଭ କରିଛନ୍ତି। ଆଉ କଳିଯୁଗ କଥା ରହିଲା, କଳିଯୁଗରେ ଆପଣଙ୍କର ଜଗତର ଠାକୁର ହେଲେ ଜଗନ୍ନାଥ। ସେଇ ଜଗନ୍ନାଥ ମହାପ୍ରଭୁ ନା ବଳରାମ ଦାସ ଉପରେ ପାଦ ରଖି ତାଙ୍କୁ ମୁକ୍ତି ପ୍ରଦାନ କରାଇଛନ୍ତି। ତେଣୁ ଭଗବାନଙ୍କ ଲୀଳା ଆଜ୍ଞା ବହୁତ ଅସୀମ, ବହୁତ ମଧୁର, ବହୁତ ସୁନ୍ଦର କଥା ଆଜ୍ଞା। ଦେଖନ୍ତୁ, ଚାରି ଯୁଗରେ କେବଳ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ଉପଯୁକ୍ତ ମାର୍ଗଦର୍ଶନ କରିବା ପାଇଁ, ଧର୍ମକୁ ବଞ୍ଚେଇ ରଖିବା ପାଇଁ, ଅଧର୍ମକୁ କ୍ଷୟ କରିବା ପାଇଁ, ଜଗତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଜଗତରେ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଆପଣ ଯୁଗେ ଯୁଗେ ଅବତାର ନେଇକି ଆସୁଛନ୍ତି। ତେଣୁ ଆପଣଙ୍କର ଲୀଳା ଅନନ୍ୟ, ଆପଣଙ୍କ ଲୀଳା କଥା ପ୍ରକାଶ କରିବା ସମ୍ପୂର୍ଣ୍ଣ ଭାବରେ ସମ୍ଭବ ନୁହେଁ। ତେଣୁ ହରି ଅନନ୍ତ ହରି କଥା ଅନନ୍ତ, ହରି ଅନନ୍ତା ହରି କଥା ଅନନ୍ତା। ଯାହାର ରୂପରେଖ ନାହିଁ, ଯାହାର ଆକାର ନାହିଁ, ଯାହାର ସ୍ୱାଦ ନାହିଁ, ଯିଏ ନିରାକାର, ତାଙ୍କ କଥା ଆମେ କ'ଣ କହିବା? ତେଣୁ ପ୍ରଭୁଙ୍କର ଏମିତି ଭକ୍ତଙ୍କ ପ୍ରତି ଶୁଭ ଦୃଷ୍ଟି ରହିଥାଉ, ଭକ୍ତମାନଙ୍କୁ ଜୀବମୁକ୍ତି ଲାଭ କରାଉଥାନ୍ତୁ, ଭକ୍ତମାନେ ବୈକୁଣ୍ଠ ଧାମରେ ବସିଥାନ୍ତୁ, ସମସ୍ତଙ୍କର ଉପରେ ପ୍ରଭୁଙ୍କର ଅଶେଷ କୃପା ରହିଥାଉ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।